ଗଣେଶପୂଜା ଉପଲକ୍ଷେ ସଦର ଥାନା ପକ୍ଷରୁ ପ୍ରସ୍ତୁତି ବୈଠକ। କଟକ ସଦର ଥାନା ପକ୍ଷରୁ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳରେ ଆସନ୍ତା 27 ତାରିଖରେ ହେବାକୁ ଥିବା ଗଣେଶ ପୂଜା ଉପଲକ୍ଷେ ଆଜି ସନ୍ଧ୍ୟାରେ ସଦର ଥାନା ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମୁଖ୍ୟ ଅତିଥି ଭାବରେ କଟକ କମିଶନର ପୁଲିସର ଅତିରିକ୍ତ ଡିସିପି ଦେବଦତ୍ତ କର, ଜୋନ୍ 4 ଏସ୍ପି ଶଶିକାନ୍ତ ରାଉତ, ସଦର ଥାନା ଆଇଆଇସି ଓମ୍ ପ୍ରକାଶ ମହାନ୍ତି, ଅତିରିକ୍ତ ଆଇଆଇସି ରାମହରି ସେଠୀ, ବରିଷ୍ଠ ସାମ୍ବାଦିକ ସୁରେନ୍ଦ୍ର ମହାପାତ୍ର, ପ୍ରତାପନଗରୀ ଗ୍ରାମ୍ୟ କମିଟି ସଭାପତି ପ୍ରମୋଦ ସ୍ୱାଇଁ, ନୂଆଗଡ଼ ଗ୍ରାମ୍ୟ କମିଟି ସଭାପତି ବିକ୍ରମ ଶତପଥୀ, ଅଞ୍ଚଳର ସମସ୍ତ ସାମ୍ବାଦିକ, ପ୍ରତ୍ୟେକ ପୂଜା କମିଟିର ସଭାପତି, ସମ୍ପାଦକ ଏବଂ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ଏହି ସଭାକୁ ସାଫଲ୍ୟ କରିଥିଲେ। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ କମିଶନର ପୁଲିସର ଯେଉଁଭଳି ଭାବରେ ଗାଇଡଲାଇନ ରହିଛି, ତାହାକୁ ପାଳନ କରି ଏହି ଗଣେଶ ପୂଜା କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳାରେ ଶେଷ କରିବା ପାଇଁ ଆଲୋଚନାରେ ଆଲୋକପାତ ହୋଇଥିଲା। ରାତ୍ରି 10ଟା ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଭସାଣି କାର୍ଯ୍ୟକ୍ରମ ହୋଇପାରିବ। ଡିଜେ ସାଉଣ୍ଡ ବାଜିବ ନାହିଁ। ପାରମ୍ପରିକ ବାଦ୍ୟରେ ହେବ ଭସାଣି କାର୍ଯ୍ୟକ୍ରମ। ଅସ୍ଥାୟୀ ପୋଖରୀରେ ହେବ ବିଗ୍ରହଙ୍କର ବିସର୍ଜନ। ପ୍ରତ୍ୟେକ ପୂଜା କମିଟି ପାଇଁ ପ୍ରଶାସନିକ ଅନୁମତି ପ୍ରମାଣପତ୍ର ବାଧ୍ୟତାମୂଳକ ଅଟେ। ପ୍ରତି ପୂଜା କମିଟିର 5 ଜଣ ସଦସ୍ୟ ରହିବେ ଭଲେଣ୍ଟିୟର। ମଦ୍ୟପାନ କରି ଅପରାଧିକ କାର୍ଯ୍ୟକଳାପ କଲେ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ସ୍ପଷ୍ଟ କରିଛି।
ଡିସିପି ସାର୍ଙ୍କ ନିର୍ଦ୍ଦେଶରେ ଏଠି ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ପ୍ରସ୍ତୁତି ବୈଠକରେ ପ୍ରଶାସନିକର କିଛି ନିଷ୍ପତ୍ତି ଥିଲା, ଯାହାକି ରାତି 10ଟା ଭିତରେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ବନ୍ଦ କରାଯିବ, ଡିଜେ ବାଜିବ ନାହିଁ। ଆମର ଯେଉଁ ଅଛି ଭସାଣି ଦିନ ମଦମୁକ୍ତ ଭସାଣି ହେବ, ବାଜା ଇଏ ବାଣ ଫୁଟିବ ନାହିଁ ଏବଂ ଟ୍ରାଡ଼ିସନାଲ୍ ବାଦ୍ୟରେ ଲୋକମାନେ ଯିବେ, ଏନକରେଜ୍ କରାଇଲୁ। କୌଣସି ମୂର୍ତ୍ତିକୁ ବିକୃତ କରିବେ ନାହିଁ, ଗଣେଶ ମୂର୍ତ୍ତିକୁ ବିକୃତ କରିକି ବସାଇବେ ନାହିଁ କି କାହାକୁ କୌଣସି ଆକ୍ଷେପ କରିକି ପୂଜା ସମୟରେ କି ଭସାଣି ସମୟରେ କାହାକୁ ଆକ୍ଷେପ କରି କିଛି କହିବେ ନାହିଁ କି କୌଣସି ପ୍ରକାରର ଯେଉଁ ଆମର ଅଛି ଗୀତ ଯେଉଁଗୁଡ଼ାକ ଅବସିନ୍ ସଙ୍ଗ ରହିବ ନାହିଁ। ଏଇଗୁଡ଼ିକ ଆମର ପୂଜା କମିଟି ଗୁଡ଼ିକୁ ଥିଲା, ନିର୍ଦ୍ଦେଶ ଥିଲା ଏବଂ ଅନୁରୋଧ କରିଥିଲୁ ଯେ ଏଗୁଡ଼ିକୁ ସେମାନେ ପୂଜା ସମୟରେ ଏଇଗୁଡ଼ିକୁ ପାଳନ କରିକି ପୂଜାକୁ କେମିତି ସୁରକ୍ଷିତ ଭାବରେ, ସୁରୁଖୁରୁ ଭାବରେ ସମ୍ପନ୍ନ ହେବ, ସେ ସମ୍ବନ୍ଧରେ ଆଜିର ପ୍ରସ୍ତୁତି ବୈଠକ ଥିଲା।
ପୂଜା ସମୟରେ ଅପରାଧୀମାନଙ୍କୁ କ'ଣ କେମିତି କଣ୍ଟ୍ରୋଲ କରେ, କ'ଣ ସ୍ୱତନ୍ତ୍ର ବ୍ୟବସ୍ଥା କିଛି ଗ୍ରହଣ କରେ?
ଆମେ ଅପରାଧୀମାନଙ୍କ ପାଇଁ ଆମେ ବିଭିନ୍ନ ପ୍ରକାର ଯେଉଁ ଅଛି 129 ବିଏନ୍ସିରେ ବୁକ୍ କରିବୁ। ସେମାନଙ୍କୁ ଆମେ କରିକି 110 ଯେଉଁ ପୂର୍ବରୁ ଯେଉଁ 110 ଥିଲା, ଏବେ ଯେଉଁ 129 ବିଏନ୍ଏସ୍ ଅଛି, ତା ଦ୍ୱାରା ଆମେ ସେମାନଙ୍କୁ ପୂଜା ପୂର୍ବରୁ ଭିତରେ ରଖିବୁ ଏବଂ ପୂଜାକୁ ଶୃଙ୍ଖଳିତ ଭାବରେ କରିବାକୁ ଦେବୁ।
କଟକରୁ ଗଣେଶ ବରାଳଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
ଆପଣ ଦେଖୁଛନ୍ତି ସଂସ୍କାର ଟିଭି ଓଡ଼ିଆ, 24x7 ଆପଣଙ୍କ ସେବାରେ।